ବିଜୁପଟ୍ଟନାୟକ କ୍ରୀଡ଼ା ସମ୍ମାନ ବିଜେତାଙ୍କୁ ସମ୍ବର୍ଦ୍ଧନା। ରାଜ୍ୟସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ସତ୍ୟବାଦୀ ଗୁରୁକୁଳରେ ଆଥଲେଟିକ୍ର ପ୍ରତିଷ୍ଠାତା କୋଚ୍ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ଉତ୍ତମ କ୍ରୀଡ଼ା ପ୍ରଶିକ୍ଷଣ ଭାବରେ ବିଜୁପଟ୍ଟନାୟକ କ୍ରୀଡ଼ା ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ଏ ଅବସରରେ ସୋମବାର ସନ୍ଧ୍ୟାରେ ଶ୍ରୀ ମିଶ୍ର ଓ ଅନ୍ତର୍ଜାତୀୟ ପରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ ସାକ୍ଷୀଗୋପାଳରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏ ଅବସରରେ ଶ୍ରୀ ସାକ୍ଷୀଗୋପାଳର ସେବା ସଂଘ, ସତ୍ୟବାଦୀ ପ୍ରେସ୍ କ୍ଲବ ଆଦି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, କ୍ରୀଡ଼ାପ୍ରେମୀ ଓ ଶୁଭେଚ୍ଛୁ ବୃନ୍ଦ ସତ୍ୟବାଦୀ ଅଞ୍ଚଳ ପାଇଁ ଗୌରବ ଆଣିଦେଇଥିବା ଏହି ଦୁଇ ପ୍ରତିଭାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନାଯୋଗ୍ୟ, ଜାତୀୟ କ୍ରୀଡ଼ା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ କ୍ରୀଡ଼ା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ତରୁଣକାନ୍ତି ବେହେରା, 5ଟି ସଚିବ ଭିକେ ପାଣ୍ଡିଆନ ସତ୍ୟବାଦୀର କ୍ରୀଡ଼ା ପ୍ରଶିକ୍ଷକ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ବେଷ୍ଟ କୋଚ୍ ମାନପତ୍ର ସହିତ 1 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ପ୍ରଦାନ କରାଯାଇଥିଲା। ସେହିପରି ଅନ୍ତର୍ଜାତୀୟ ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ ରାଜ୍ୟ ଖଣି ନିଗମରେ ଗ୍ରୁପ୍ ବି ପଦବୀ ପାଇଁ ନିଯୁକ୍ତି ପତ୍ର କ୍ରୀଡ଼ା ମନ୍ତ୍ରୀ ଶ୍ରୀ ବେହେରା ପ୍ରଦାନ କରିବା ଘଟଣାକୁ ନେଇ ସତ୍ୟବାଦୀରେ ଖୁସିର ଲହରୀ ଖେଳିଯାଇଛି। ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।